ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ଆପଣମାନଙ୍କର କିମତି ସମୟ କାଢ଼ି ମୋ ଭିଡ଼ିଓଟି ଦେଖୁଥାନ୍ତି, ଆପଣମାନଙ୍କ ମୂଲ୍ୟବାନ ସମୟରୁ ଅଳ୍ପ ଟିକେ ସମୟ ମୋ ପାଇଁ ଦେଉଥାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଟିକେ ଆପଣ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୁଁ ଅଧିକ ଖୁସି ହେଇଯାନ୍ତି। କ'ଣ କହୁଛୁ ମୋ ଢାଉକୁ? କ'ଣ କହୁଛୁ?
ମମି, ଦେଖୁନୁ, ମୋ ହାତ ଦେଖୁଛୁ ନା? ଦେଖୁଛୁ ନା?
ମେହେନ୍ଦି ବା।
ଦେଖୁଛୁ ନା? ଭଲ ଟିକେ ଦେଖ।
ହେଲା, ମେହେନ୍ଦି ପୁରା। ହଁ, ଦେଖୁଛି ବା ମେହେନ୍ଦି। ସମସ୍ତେ ବି ଦେଖୁଛନ୍ତି ମେହେନ୍ଦି। କ'ଣ ହେଲା? ମୋ ହାତରେ ବି ମେହେନ୍ଦି।
ମମି, ମ୍ୟାମ୍ ମତେ କହୁଛି ତୋ ହାତରୁ ମେହେନ୍ଦି ଛାଡୁ ନାହିଁ। ଆଗରେ ମୁଁ କାହ୍ନାଜୀଙ୍କର ନା ଆଗର ଆଗର କାହ୍ନାଜୀଙ୍କ ମେହେନ୍ଦି ବନେଇଛି, ତାପରେ ଗଣେଶଜୀଙ୍କ ମେହେନ୍ଦି ବନେଇଥିଲି, ଏଇନା ବିଶ୍ୱକର୍ମା ମେହେନ୍ଦି, ତାପରେ ଏଇଖିଣା ଆସିଲା ମାଙ୍କ 10 ଦିନ ମାଙ୍କ ଦ୍ୱାରା, ତାପରେ ସେଟା ଯେମିତି ସେଇଟା ମେହେନ୍ଦି।
ହଁ, କାହ୍ନା। तो मैम को कहो, मैम मेहंदी छूटती है तो मेरी मम्मी मेहंदी लगा दे, तो मेहंदी कैसे छूटेगी ना? क्या बोल रहे हैं बापू? बोल, क्या बोल रहे हैं?
ସେ ରାଗିଛି କାରଣ ମୁଁ ତାର ସବୁ କଦଳୀ ଖାଇଦେନି, ତାକୁ ଦେଲିନି।
ତ ଦେଲୁନି ତ ଟିକେ କେଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆସିଛି ଆମର ସୁନ୍ଦର ସୁନ୍ଦର କଙ୍କଡ଼ା। ତ ଚାଲନ୍ତୁ, କଙ୍କଡ଼ାଟାକୁ ବାଗେଇ ନେବି ଆଉ ବଢ଼ିଆ ମଜାରେ ଗୋଟେ ଝୋଳଟେ ହେବ। ଭାତଟା ଆଜି ପୁରା ବୋବାଲିଆ ଭାତ ଗୋଟେ, ପୁରା ରେଣ୍ଡ ମୁଡ଼ିବ। ତ ଡେରି ନକରି କଙ୍କଡ଼ା ବାହାରି ଯାଉଛି। କେତେ ଦିନିଆ ଜିନିଷ ଦଉଛନ୍ତି। ଏଇ ମା ତ ଖସିକି ପଡ଼ିଯାଉଛି। ଏମିତି ଖାଲି ଥଣ୍ଡାରେ ଏଗୁଡ଼ାକ ଖାଲି ରହିଯାଉଛି ଖାନା। ମୁଁ ଏମିତି ବାଗେ, ଏମିତି ଧର ଭାଙ୍ଗିଦେଲି, ଇଏ ରହିବ। ଆଉ ଏଇଗୁଡ଼ାକୁ ଟିକେ ଛେଚିଦେମି, ଏଟାକୁ ଭାଙ୍ଗି କାଟିବି, ଆକୁ ଛେଚିଦେମି। ଏମିତି କଙ୍କଡ଼ା ପରେ ତ ଚାଲନ୍ତୁ ତୁ କଙ୍କଡ଼ା ଭଲ ଲାଗୁନି?
କଣ ଏଇଟା? କଙ୍କଡ଼ା ମୁଁ ଖାଇବିନି। ଆଉ କିଛି କରିବୁନି ନା ସବୁ?
ଆଉ ଜମି ତରକାରୀ ଆଣିଛୁ। ଇଏ ପୁରା ନବରାତ୍ର ତାପରେ ଚାଲିବ, ଆଉ କଙ୍କଡ଼ା ମିଳିବ କି ନ ମିଳିବ?
କଙ୍କଡ଼ା ନା ମାଛ ମାଂସ ସୁଦ୍ଧା ଆସିବନି ଘରକୁ।
ସେ ଆସିବନି। ଯାଉ ମିଳିବ ନା କଙ୍କଡ଼ା? କାଁ ମିଳୁଛି।
ଦିଦି ଖାଇଛି।
ତୁ ନେଇ ତ ବୁଝୁଛୁ, ସେ ସେଇଠି ନେଇ। ମୁଁ ଖାଇବିନି, ରଖିଦେ, ବାବା ଛୁଆ ଖାଇ, ପୁଅକୁ ନେଇ ଦେବୁ ଯା।
ଏଇଟା ଗୋଟେ।
ମୁଁ ସବୁ
ଗୋଟେ ତୋ ପାଇଁ ଏଇଟା।
ନା, ମୁଁ କଣ ଖାଏ? ମୁଁ କେଲା ଖାଏ, ମୁଁ କେଲା ଖାଏ। ଏରମ କେଲାକୁ କାଟିଛି, ଚୁପା ସହ କାଟିଛି। ତାପରେ ଚିନି, ଚିନି ଯା।
କିଏ ନାଗୁଛି? ମୁଁ କେଲା ବନେଇଛି।
ବନେଇଛି ଭଲ। ପାଗିଳି ଝିଅଟେ ମୋର ଜନ୍ମ, କିନ୍ତୁ ଭାରି ସ୍ନେହୀ ସିଏ, ସତ କଥା। ଟିକେ ଟିକେ ଖୁସି ତା ପାଇଁ। ଆଉ ସବୁ ମାନେ ଏଇ ଇଏ ଗୁଡ଼ା ମୁଁ କାଢ଼ି ପକେଇଛି, ପୁରା ଧୋଇକି ସଫା କରିଦେଇଛି। ଏମିତି ଭାବେ ବାଗେଇ ରଖିଛି। ଆକୁ ଟିକେ ଟିକେ ଛେଚି ଦେଇଛି। ଏବେ ବାଗେଇଦେବା, ନା କ'ଣ ଭାଜିଦେବା ଆଉ।
ମାସିନି କିଛି ଭଲ।
ଖୁସବୁ ହେଉଛି। ତ କଙ୍କଡ଼ାଟା ଆମର ଅଲରେଡ଼ି ଭଜା ସରିଗଲାଣି। ଆଉ ଗୋଟେ 2 ମିନିଟ୍ ଭଜା ଯିବ।
ଆଉ ଟିକେ ଭଲ ଭଜା ହଉ।
ଗୋଟେ 2 ମିନିଟ୍ ହବ। କାହିଁକି ନା ଏଇଟା ଦେଖ, ଏଇ ଯେ ଏଇଗୁଡ଼ାକ ସେ କ'ଣ ପୋଡ଼ି ପୋଡ଼ି ହବ କଣ?
ଲାଲ ପଡ଼ିବ।
ହଁ, ସେ କ'ଣ କି ଆଉ ତା ଗୁଡ଼ ଗୁଡ଼ାକ। ଏବେ ଆମର କଙ୍କଡ଼ା ଆଳୁ ଭଜା ରେଡ଼ି। କଢ଼ାରେ ପଡ଼ିଯାଇଛି ପିଆଜ, ତେଜପତ୍ର, ମସଲା ଏବେ ବନେଇବା। ଟିକେ ପିଆଜଟା ମଉଳି ଆସିଲେ ମସଲାଟା ପକାଇବା। ଏବେ ଆମ ପିଆଜ ହେଇଗଲାଣି, ଏବେ ମସଲା ପଡ଼ିଗଲା। ବେଲାରେ ଟିକେ ପାଣି ଦେଇଦେବା। ଆଉ ତାକୁ କଷିବା। ଏବେ ଟିକେ ଏଭରେଷ୍ଟର ମଟନ୍ ମସଲା ଟିକେ ପକେଇଦେବି। ଏଇ ଟାଇମ୍ରେ ଟିକେ ଗରମ ମସଲା ପକେଇଲେ ମାନେ ମସଲାର କଞ୍ଚା ଅଂଶଟା, ବାସ୍ନାଟା କଟିଯିବ। ଆଉ ଆ ସାଙ୍ଗରେ ଆମେ ଟମାଟୋ ପକେଇଦେବା। ଯେହେତୁ ବିଦେଶୀ ଟମାଟୋ, ସିଝିବା ପାଇଁ ଟାଇମ୍ ଲାଗୁଛି। ମୁଁ ଲୁଣ ପକେଇ ଦେଇଥିଲି ଟିକେ ଟମାଟୋ ସିଝିବା ପାଇଁ। ଆଉ ଆମେ ଟିକେ ଶୁଖିଲା ଗୁଣ୍ଡ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ପୁଣି ଆମେ ମସଲାଟାକୁ ଭଲ ଭାବରେ କଷିବା। ଆଉ ପକେଇବିନି ଗରମ ମସଲା, ଯେହେତୁ ପକେଇଛ ବିଲକୁଲ ପକେଇବିନି। ଏବେ ଆମ ମସଲା ହେଇଗଲାଣି। ଏବେ ଆମେ ପକେଇଦେବା ଆମର ଆଳୁ କଙ୍କଡ଼ା। ଏବେ ମାମା କହୁଥିଲା ଭଜା ଖାଇବନି। ମାମା ନେଲୋ।
ଦେ।
କ'ଣ ଖାଇବ?
ପେଟ ଗୋଟେ ଦେ।
ଏ ତିନିଟା ଦେଇଛି। ନା, ଏବେ ଦେଇଯିବା ପେଟ। ଆଉ କ'ଣ ମୋ ପେଟକୁ କାଟିକି ଦେବି ନା?
ଆଉ ଗୋଟେ ହେଇଟା।
ଏଇଟା ଲମ୍ବା ନେବା।
ନା, ସେ ଲମ୍ବା ଲମ୍ବା ଖାଇପାରିବିନି। ଗୋଟେ ଏଇଟା, ଏଇଟା ଗୋଟେ, ଏଇଟା ବି।
ନାଇଁ, ତିନିଟା ନେଇଯା।
ପକେଇବା ଏତିକି ନେଇଯାଅ ଭାତରେ। ନା।
ମୁଁ ପକେଇବିନି, ଟିକେ।
ନାଗିଯିବ, ଫୁଙ୍କ କାଟିଯିବ ଦେଖିକି। କାଟିଯିବ ନା ନା।
ଖାଇଲା।
ମୋର ଆଜି ବୁଧବାର।
ଖାଇଲା, ଲୁଚି ଟିକେ।
ତ ଆମେ ପାଣି ଦେଇଦେବା। ଗୋଟେ ହାତରେ ମାନେ ମୋବାଇଲ ଧରିକି। ଏବେ ଆମର ଦେଖନ୍ତୁ କଙ୍କଡ଼ା ତରକାରୀ ଫୁଟିଗଲାଣି। ଗୋଟେ ଡିଜେ ଆଉଛି, ବଢ଼ିଆ ବାଜୁଛି। ମୋର ଭାରି ଇଚ୍ଛା ହେଉଛି ସବୁବେଳେ ତୁହାର ମହାର ହୁଅନ୍ତା, ଡିଜେ ଫିଜେ ବାଜନ୍ତା, ବୁଝିଲେ ନା? ମୁଁ ଭାରି ଖୁସି ହେଇକି ନାଚନ୍ତି ତ, ଭାରି ଖୁସି ଲାଗେ।
ହାଫ୍ ପ୍ୟାଣ୍ଟ ପ୍ୟାଣ୍ଟ ଧୋଇ ଦେଇଥିଲୁ?
ହଁ, ଧୋଇଛି, କିନ୍ତୁ ଶୁଖିନି। କିନ୍ତୁ ମୁଁ ନାଚ ଶିଖିନି। ମୁଁ ନାଚ ଶିଖିନି, କିନ୍ତୁ ଡିଜେ ଫିଜେ ହେଲା ମନଟା ଟିକେ ଭାରି ଖୁସି ହେଇଛି। ସବୁ କାମ କରିଦେବି, କିନ୍ତୁ ଖୁସି ଲାଗିବ କାମ କରିଦେବି, ବୁଝିଲା ଝିଅ?
ଯେତେବେଳେ ମମିଙ୍କଠୁ କିଛି କାମ କରିବାର ଅଛି, ଖାଲି ଦି ଜଣ ଲଗେଇତେ ତା କାମ କରିବାର।
ହଁ, ସବୁ କାମ କରିଦେବି। ଲଙ୍କା ଅଳ୍ପ ପଡ଼ିଛି, ଦେଖି ଯାଇକି ଯିଏ ତାର ଖାଇବ କଞ୍ଚା ଲଙ୍କା ଟିକେ ଦରଦଡ଼ି ଖାଇବ, ହେଲା। ଏବେ ଆମର ତରକାରୀ ରେଡ଼ି। ବେଶୀ ଝୋଳ ମରିଗଲେ ପୁଣି ଅସୁବିଧା। ଝୋଳ ତ ତାର କଙ୍କଡ଼ା ତରକାରୀର ତ ମେନ୍ ଝୋଳ ଟେଷ୍ଟ ଆଉ ନୁହେଁ ନା? ତ ବାବା ପଳେଇଲେଣି, ମୁଁ କହୁଛି ତ ବାବା, ବାବା ଅଛନ୍ତି। କଙ୍କଡ଼ା ତରକାରୀର ଖାଲି ଝୋଳ ଟେଷ୍ଟ। ଏବେ ଆମର ଖାଇବା ପାଇଁ ବଢ଼ାବଢ଼ି ଚାଲିଛି। ଆଜି ଭାତ ଆଜି ପୁରା 100 100 ଉଦ୍ଦିଅ।
ଆମର ସୁରକ୍ଷା ଚାଲିଛି ଆଗକୁ।
ବାଁ ହାତ ଧର, ଧର ଧର। ଆଉ ଦେଖେଇ ଦିଅ, ଦେଖେଇ ଦିଅ ଉପରେ କକାଙ୍କର କି ମାଛ ଖାଇବେ।
ମାଛଟା ପା ଇଲିଶ।
କାଢି ପାରିବନି ଏତେ।
ଏଟା କଙ୍କଡ଼ି। This is, ଏଟା କ'ଣ?
ଜହ୍ନି ଆଳୁ।
ଜହ୍ନି ଆଳୁ। ଏଟା ଫ୍ରାଏ ଫିସ୍। ମୋ ଇଂଲିଶ ଏଟା କାଟିଦେବ ଅଧା ଇଂଲିଶ।
ଯାହା କହୁଛ ତ ଗୋଟେ ଖୁସିର। ଇଂରାଜୀ ଟିକେ ଶିଖେଇ ଦେଇଛନ୍ତି ନା।
କେତେ ଆଜି ଇଂଲିଶ?
কোনো କାମରେ ସିନା ଫୁର୍ସତ ମିଳୁନି, ଇଂଲିଶ ଶିଖିବି।
ଇଂଲିଶ ପା ହେଇ ଦେଇ ଯାଇଛନ୍ତି ଇଂଲିଶ। ତାର କଣ ହଉଛି ବେ?
ତାକୁ କହିବି ସେ ଆଜି ଖୁବ୍ ଡେଇଁଛି ସ୍କୁଲ।
ଦୌଡ଼ ଫୌଡ଼ ଥିଲା କି?
ପରଦିନ କାଫିର ବେଶୀ
ଯେତିକି ଦିନ ଘର ପାଖରେ ଥିଲୁ, କାହିଁ ଗୋଡ଼ ପିନ୍ଧୁଥିଲୁ?
ଆଉ
ଆସ ବସ।
ଶୁଣ ମମି।
ତ ଆପଣମାନେ ବି ଆସନ୍ତୁ, ଖାଇଦିଅନ୍ତୁ। ଆଉ ଆପଣମାନେ ବି କଣ କଣ ଖାଇଲେ ଜଣାନ୍ତୁ। ଆଉ ମୋ
ମୁଁ ଏତେ ଦିନ ହେଲା ଧାଉଥିଲି ନା ସେଥିପାଇଁ।
ତମେ ଏଠି ଘୁଞ୍ଚି ଆସୁନ ଟିକେ।
ତମେ ଟିକେ ଘୁଞ୍ଚି ଆସିନ।
ନା, ଆମେ ଘୁଞ୍ଚିବୁନି। ଭାତ ହାଣ୍ଡି ଏଠି ବଡ଼ ବଡ଼ ନା, ଆମେ ଘୁଞ୍ଚିବୁନି।
ଆଜିଠାରୁ
ଓକେ, ମୁଁ ଘୁଞ୍ଚି।
ମମି, ଆଜିଠାରୁ ଆଜି ଯଦି ଭାଇଛି ତାର ହେବି ଆହୁରି ଦେବେ, ଆହୁରି ବି
ହଉ ଚାଲ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଢେର ସାରା ଭଲ ପାଇବେ। ଖାଇଲା ବେଳେ mobile allow, not allow.
Yes, allow.
Only eat now.
ସବୁ ଇଂଲିଶ କହିଲେ ବି ଆମେ ଏକଲା ହିନ୍ଦୀ ଲୋକ।
Eat and watch phone.
ହଁ,